ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଦଶମ ଶ୍ରେଣୀର ଟର୍ମ 2 ପରୀକ୍ଷାକୁ ଦୃଷ୍ଟିରେ ରଖି ଆମେ ଅଭ୍ୟାସ ପାଠ କରିଚାଲିଛେ। ଆଜି ଆମେ ରଖିଛେ ଗୋଟିଏ ସାମ୍ପୁଲ କୋଶ୍ଚିନ୍ ପେପର। ଆଗରୁ 5ଟି ସାମ୍ପୁଲ କୋଶ୍ଚିନ୍ ପେପର ଆମେ ତ କରିସାରିଲେଣି ପ୍ରାକ୍ଟିସ୍। ତେଣୁ ଯେଉଁମାନେ ଦେଖିନ ଭିଡ଼ିଓ, ସେଗୁଡ଼ିକ ପ୍ରାକ୍ଟିସ୍ କରିନିଅ। ଏବଂ ଆଜି ଆମେ ରଖିଛେ ସାମ୍ପୁଲ କୋଶ୍ଚିନ୍ ପେପର ନମ୍ବର 6। ଏବଂ ପୂର୍ବ ଭିଡ଼ିଓରେ କହିଥିଲି ପିଲାମାନେ, ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ତାହା ତୁମମାନଙ୍କର ବହୁତ ତୁମମାନଙ୍କ ଦ୍ୱାରା ପସନ୍ଦ ହେଇଛି ଏବଂ ଆମେ ସେଇ ଟାଇମ୍ ମ୍ୟାନେଜମେଣ୍ଟ ଅନୁସାରେ, ଇଏ ସମୟ ଅନୁସାରେ ଆମକୁ ଏଇ ସେଟ୍ଟିକି କରିବାକୁ ପଡ଼ିବ। ତେଣୁ ତୁମେମାନେ ସମୟ ଦେଖି କର, ଯାହାଫଳରେ ପରୀକ୍ଷା ପାଇଁ ସୁବିଧା ହେବ। ଆମେ ଆଉ ସମୟ ନଷ୍ଟ କରିବାନି। ଆସ ଦେଖିବା ଆଜିର ସାମ୍ପଲ୍ କୋଶ୍ଚିନ୍ ସେଟ୍ କ'ଣ ଅଛି। ପ୍ରଶ୍ନ, ଯେକୌଣସି ଗୋଟିଏ ରଚନା ଲେଖ, 5 ମାର୍କସ୍ ପାଇଁ କୋଶ୍ଚିନ୍, ସମୟ ବେଶୀ ନେବାନି। ପ୍ରଥମେ ରଖିଛେ ଆମେ ଓଡ଼ିଶାର କୃଷି ଓ କୃଷକ, ଜାତୀୟ ସଂହତି, ନୂତନ ଶିକ୍ଷାନୀତି। ପିଲାମାନେ, ଓଡ଼ିଶାର କୃଷି ଓ କୃଷକ ରଚନାଟି ପାଇଯିବ, ମୋ ଚ୍ୟାନେଲରେ ଅଛି। ନୂତନ ଶିକ୍ଷାନୀତି ମଧ୍ୟ ଅଛି। ତେଣୁ ମୁଁ କହିଛି ଏସେର ଯେଉଁ ପ୍ଲେ ଲିଷ୍ଟ ଅଛି, ଲେଟରର ପ୍ଲେ ଲିଷ୍ଟ ଅଛି ଏବଂ କମ୍ୟୁନିଟି ଟ୍ୟାବ୍ରେ ମୁଁ ଦେଇଥିଲି, କମ୍ୟୁନିଟି ପୋଷ୍ଟରେ ଥିଲା ମୋର। ତେଣୁ ଟର୍ମ 2 ପାଇଁ CBSE class 10 term 2 ପାଇଁ ସ୍ପେଶାଲ ପ୍ଲେ ଲିଷ୍ଟ କରାଯାଇଛି। ରିସେଣ୍ଟ ଅପଲୋଡେଡ଼ ଭିଡ଼ିଓ ସିଏ ମଧ୍ୟ ପ୍ଲେ ଲିଷ୍ଟରେ ରହୁଛି ଏବଂ ଓଡ଼ିଆ ଏସେ ଆଉ ଓଡ଼ିଆ ପତ୍ର ଲିଖନ, ଇଏ ଚାରୋଟି ଯାକି ପ୍ଲେ ଲିଷ୍ଟଟିକି ଦେଖିଦେଲେ ତୁମେ ସବୁ କୋଶ୍ଚିନ୍ ତା ଭିତରୁ ପାଇପାରିବ, ସବୁ କୋଶ୍ଚିନ୍ର ଆନ୍ସର ମଧ୍ୟ ପାଇପାରିବ। ତେଣୁ don't worry ପିଲାମାନେ। ଆସ ଆମେ ତାହେଲେ 1 ନମ୍ବରରେ ରଖିଲେ ଓଡ଼ିଶାର କୃଷି ଓ କୃଷକ, ଜାତୀୟ ସଂହତି, ନୂତନ ଶିକ୍ଷାନୀତି। 2 ନମ୍ବରରେ ରଖିଲେ ବିଦ୍ୟାଳୟରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଶୀର୍ଷକ ତୁମର ଏକ ଲେଖା ପ୍ରକାଶନ ପାଇଁ ଅନୁରୋଧ କରି କୌଣସି ଏକ ସ୍ଥାନୀୟ ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ପତ୍ର ଲେଖ। 5 ମାର୍କସ୍ ପାଇଁ ଏ କ୍ୱେଶ୍ଚିନ୍। କିମ୍ବାରେ ରଖିଛେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରି ତୁମର ଏକ ଲେଖା କୌଣସି ସ୍ଥାନୀୟ ସମ୍ବାଦପତ୍ରରେ ପ୍ରକାଶ କରିବା ପାଇଁ ଉକ୍ତ ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ପତ୍ରଟିଏ ଲେଖ। ଏ ଦୁଇଟିରୁ ଆମକୁ ଗୋଟିଏ ଲେଖିବାକୁ ପଡ଼ିବ। ଏବେ ଆମେ ଯିବା ବ୍ୟାକରଣ ବିଭାଗକୁ। ବ୍ୟାକରଣ ବିଭାଗ ଦେଖିବା, ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର, ତିନୋଟିର କରିବାକୁ ପଡ଼ିବ। 2 × 3 6 ମାର୍କସ୍। ସେଥିରେ ଆମେ ରଖିଛେ ରୂଢ଼ି, ଛୁଞ୍ଚି ପରି ମୁହଁ କରିବା, ଛାତିକି ପଥର କରିବା, ଓଡ଼ିଆରୁ ଗଜା, ଅରଣ୍ୟ ରୋଦନ, ଖାଇବା ପତରରେ ଧୂଳି ଦେବା। ଏଥିରୁ ଯେକୌଣସି ତିନୋଟି ଆମକୁ କରିବାକୁ ପଡ଼ିବ। ଦେଖ ପିଲାମାନେ, କମେଣ୍ଟ ଦେଉଛ, ସାର୍ ବହୁତ କିଛି ମାନେ ପଢ଼ିବାକୁ ଅଛି, ସମୟ ଆମ ହାତରେ ବହୁତ କମ୍। ମୁଁ ତା ବୁଝିପାରୁଛି ପିଲାମାନେ। ତେଣୁ ମୋର କହିବା କଥା, ରୂଢ଼ି ଆଉ ଲୋକବାଣୀ ଦୁଇଟି ରହୁଛି। ତେଣୁ ଲୋକବାଣୀରେ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଦେଇ ଦେଉଛନ୍ତି ସେମାନେ। ତେଣୁ ବିଶେଷ କରି ଆମେ ଫୋକସ୍ କରିବା ରୂଢ଼ି ଉପରେ। ରୂଢ଼ିର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା, କାରଣ ଲୋକବାଣୀର ଅର୍ଥ ଯଦିଓ ଲେଖା ହେଇଛି, ବାକ୍ୟ ନାହିଁ। ଏମିତିକି ଆମର ଯେଉଁ ତୁଳନାତ୍ମକ ରୂଢ଼ି, ରୂଢ଼ି ତ ତିନି ପ୍ରକାର ରହୁଛି, କ୍ରିୟାବିହୀନ, କ୍ରିୟାଯୁକ୍ତ ଏବଂ ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ମଧ୍ୟ ଟିକେ କଷ୍ଟ ହେବ, ତେଣୁ ଅଭ୍ୟାସ କରିନେବା। ଯଦି କିଛି ସେମିତି ପ୍ରୋବ୍ଲେମ୍ ରହୁଥାଏ, ତୁମେ କମେଣ୍ଟ ବକ୍ସରେ ଲେଖିବ। ପିଲାମାନେ, ଦୁଃଖର କଥା, କେହି ଭିଡ଼ିଓଟାକୁ ବିଶେଷ ଲାଇକ୍ କରୁନ। ତେଣୁ ମୋର କହିବା କଥା, ଅନୁରୋଧ, ଭିଡ଼ିଓଟାକୁ ଲାଇକ୍ କର। ଲାଇକ୍ କଲେ ପାଠ ଶୀଘ୍ର ମନେ ନେଇବ। ମାନେ ମଜାରେ କହିଲେ। ଆସ ଯିବା ଆମେ 4 ନମ୍ବରକୁ। ଲକ୍ଷଣ ଓ ଯତିପାତ ସହିତ ଯେକୌଣସି ଗୋଟିଏ ଛନ୍ଦର ଉଦାହରଣ ଦିଅ। ସେଥିପାଇଁ ଆମେ କୋଶ୍ଚିନ୍ ରଖିଛେ ଭାଗବତ ବାଣୀ ନହେଲେ ରାମକେଳି, ଯେକୌଣସି ଗୋଟେ ଲେଖିବାକୁ ପଡ଼ିବ। 4 ମାର୍କସ୍ ପାଇଁ ଏଇ କୋଶ୍ଚିନ୍। ତାପରେ 5 ନମ୍ବର, ଗଦ୍ୟ ବିଭାଗର ସପ୍ରସଙ୍ଗ ସରଳାର୍ଥ ଲେଖ, ଯେକୌଣସି ଏକଟିର 4 ମାର୍କସ୍ ପାଇଁ ସରଳାର୍ଥଟି। କରେ ପ୍ରଶ୍ନ ରଖିଛେ ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଖରେ ରଖିଛେ ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 6 ନମ୍ବରରେ ଆମେ ରଖିଛେ ସଂକ୍ଷେପରେ ଉତ୍ତର ଦିଅ। ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 4 ମାର୍କସ୍, 2 × 2। ସେଥିରେ ଆମେ ପ୍ରଶ୍ନ ରଖିଛେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଖରେ ରଖିଛେ ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ଗରେ ରଖିଛେ ଦେଶଭକ୍ତ ବୋଲି କାହାକୁ କୁହାଯାଇପାରିବ ନାହିଁ। ଏଥିରୁ ଆମକୁ ଯେକୌଣସି ଦୁଇଟିର ଆନ୍ସର ଦେବାକୁ ପଡ଼ିବ। 7 ନମ୍ବର ଦେଖିବା, ସପ୍ରସଙ୍ଗ ସରଳାର୍ଥ ଲେଖ, ପଦ୍ୟ ବିଭାଗର ଯେକୌଣସି ଗୋଟିଏ, 4 ମାର୍କସ୍। ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ନଚେତ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାର। ଏଥିରୁ ଆମକୁ ଗୋଟିଏ ଦେବାକୁ ପଡ଼ିବ ଆନ୍ସର। 8 ନମ୍ବରକୁ ଯିବା, ସଂକ୍ଷେପରେ ଉତ୍ତର ଦିଅ, ପଦ୍ୟ ବିଭାଗରେ ଯେକୌଣସି ଦୁଇଟିର, 2 × 2 4 ମାର୍କସ୍।
ସେଥିରେ ଆମେ କୋଶ୍ଚିନ୍ ରଖିଛେ, ତମସା କି କି ଆୟୋଜନ ମାନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ବଣପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ଶେଷ ପ୍ରଶ୍ନ 9 ନମ୍ବର ଲଙ୍ଗ କୋଶ୍ଚିନ୍, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, 4 ମାର୍କସର କୋଶ୍ଚିନ୍। ସେଥିରେ ଆମେ ପ୍ରଶ୍ନ ରଖିଛେ, ବିଶୁ ମହାରଣା ନିଜର ପୁତ୍ରକୁ ପ୍ରଥମେ ସ୍ୱୀକାର କଲେ ନାହିଁ କାହିଁକି? କୋଣାର୍କ ମନ୍ଦିର ନିର୍ମାଣରେ ନରସିଂହ ଦେବଙ୍କ ଭୂମିକା ବର୍ଣ୍ଣନା କର। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଅନ୍ତଃସ୍ୱର କ'ଣ ଥିଲା? ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଅନ୍ତଃସ୍ୱର କ'ଣ ଥିଲା? ଏଇଭଳି ଭାବରେ ଆମେ ଏ ପ୍ରଶ୍ନ ସେଟ୍କୁ ରଖିଲେ। ପିଲାମାନେ, କେମିତି ଲାଗୁଛି ନିଶ୍ଚିତ ଭାବରେ କହିବ। ପରୀକ୍ଷା ପାଇଁ ତ ଜବରଦସ୍ତ ପ୍ରସ୍ତୁତ ଆମେ କରୁଛେ। ତେଣୁ ମୋର ବିଶେଷ କହିବା କଥା ଆଉ ଥରେ କହୁଛି, ଭିଡ଼ିଓର ଆରମ୍ଭରୁ କହିଥିଲି, ସମୟକୁ ଆଖି ଆଗରେ ରଖି ବା ଘଣ୍ଟାଟିଏ ରଖ, ସମୟକୁ ଦେଖି ପ୍ରଶ୍ନର ଉତ୍ତର ଖାତାରେ କରିବାକୁ ଚେଷ୍ଟା କର, କାରଣ ପୂର୍ବରୁ ପ୍ରାକ୍ଟିସ୍ କରିଦେଲେ ପରୀକ୍ଷା ବେଳକୁ ଅସୁବିଧା ହେବ ନାହିଁ। ଶେଷରେ ସେଇ ଚିରାଚରିତ କଥା ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କର। ଏମିତି ଆମେ ପରୀକ୍ଷା ଯାଏଁ ମଧ୍ୟ ଅଭ୍ୟାସ ପାଠ ଚାଲୁ ରଖିବା। ତେଣୁ ଭିଡ଼ିଓ ଅପଲୋଡ଼ ହେଲେ ଯେମିତି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କର। ସାଙ୍ଗମାନଙ୍କୁ ମଧ୍ୟ ଭଲ ପାଅ, ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ଜଣାଅ। ଏଇଭଳି ଭାବରେ ପାଠପଢ଼ା ଯୋଡ଼ି ହେଇ ରହିବା। ଆଉ ଯଦି କିଛି ରିକ୍ୱାରମେଣ୍ଟ ରହୁଛି, ହଁ, ଏ ଭିଡ଼ିଓରେ ଯଦି ଯାହା କୋଶ୍ଚିନ୍ ଅଛି, ତମେ ତ ଅନେକ କୋଶ୍ଚିନ୍ ମୁଁ ଯେଉଁ ପ୍ଲେଲିଷ୍ଟ ଗୁଡ଼ିକ କହୁଛି, ଏଇ ଓଡ଼ିଆ କିଙ୍ଗ ଚ୍ୟାନେଲର ପ୍ଲେଲିଷ୍ଟରେ ତୁମେ ସେ ଭିଡ଼ିଓ ଗୁଡ଼ିକରୁ ଅନେକ ଉତ୍ତର ମଧ୍ୟ ପାଇପାରିବ। ବିଶେଷ କଥା, ଯେଉଁ ପ୍ରଶ୍ନର ଉତ୍ତର ମାନେ ଅସୁବିଧା ହେଉଛି ବା କିଛି ଅସୁବିଧାର ସାମ୍ନା କରୁଛ ବା ଯାହା କିଛି ଓଡ଼ିଆ ସବଜେକ୍ଟକୁ ନେଇ ତୁମର ଡାଉଟ୍ ରହୁଛି, ତାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ। ଏବଂ ସବୁଠୁ ବଡ଼ କଥା, ତୁମର ମତାମତ। ମୁଁ ଜାଣିପାରୁନି, ଭିଡ଼ିଓ ଅପଲୋଡ଼ କରିଦେଉଛି, ଅଳ୍ପ କିଛି ପିଲା ଆନ୍ସର ଦେଉଛନ୍ତି, ଯଦିଓ ଭ୍ୟୁ ଅନୁସାରେ ଆନ୍ସର ବା ମତାମତ କମ୍ ଆସୁଛି, କମେଣ୍ଟସ୍ କମ୍ ଆସୁଛି। ତେଣୁ ପିଲାମାନଙ୍କ ମନରେ କ'ଣ ପ୍ରଭାବ ପଡ଼ୁଛି, ପିଲାମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ମୁଁ ଜାଣିପାରୁନି। ତେଣୁ ସମସ୍ତଙ୍କୁ ଅନୁରୋଧ, ପିଲାମାନେ ନିଜ ନିଜର ମତାମତ ନିଶ୍ଚିତ ଭାବରେ ଜଣାଅ। ଆଉ ଯଦି କିଛି ଚାହୁଁଛ ଜଣାଅ, ବେଶୀ ସମୟ ନଷ୍ଟ କରିବାନି। ଠିକ୍ ଅଛି, ନିଜେ କରିବାକୁ ଚେଷ୍ଟା କର। ରହିଲି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you.